ଆମେ ଆଜି ପଢିବା ଦୁଇ ଅଜ୍ଞାତ ରାଶିର ସହ ସମୀକରଣ। ତେଣୁ ଆମେ ଏକ୍ସ ୱାଇ ଦିଟା ଅଜ୍ଞାତ ରାଶିର ଆମେ ସମୀକରଣ ଆଜି ପଢିବାକୁ ଯିବା। ତାକୁ କରିବା କୋଉ ମେଥଡରେ ନା ତାକୁ ଚାରୋଟି ମେଥଡରେ କରିହବ, ଚାରୋଟି ପଦ୍ଧତିରେ। ଏକରେ ହେଲା ଅପସାରଣ ପଦ୍ଧତି, ଦୁଇରେ ହେଲା ପ୍ରତିକଳ୍ପନ ପଦ୍ଧତି, ତିନିରେ ହେଲା ବଜ୍ରଗୁଣନ ପଦ୍ଧତି, ଚାରିରେ ହେଲା ଗ୍ରାଫ ପଦ୍ଧତି। ବୁଝିହେଲା? ତମ କୋର୍ସ ଦେଇଛି ଆଗେ ଗ୍ରାଫ ପଦ୍ଧତି ନେଇଛି। ମୁଁ ଆଗେ ଅପସାରଣ ପାଖରୁ ଆରମ୍ଭ କଲି। ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ କରିସାରିଲା ବାଦେ ଆମେ ଗ୍ରାଫ ପଢିବାକୁ ଯିବା। ବୁଝିହେଲା? ତେଣୁ ଇଏ ଅପସାରଣ ପଦ ଗୋଟିଏ ଅଙ୍କକୁ, ଏଇ ଅଙ୍କଟିକୁ ଆମେ ଅପସାରଣ ମେଥଡରେ କଲେ ଏକ୍ସ ୱାଇ ର ମୂଲ୍ୟ ଯେତିକି ବାହାରିବ, ପ୍ରତିକଳ୍ପନ।